ଢଙ୍ଗରେ ପୁଅ ସାଇସ୍ମରଣ ଶତପଥୀର ଜନ୍ମଦିନ ପାଳିଲେ ସମାଜସେବୀ ହରିବନ୍ଧୁ ଶତପଥୀ ଓ ଶୁଭଶ୍ରୀ ଶତପଥୀ। ଅନେକ ପ୍ରଭାବଶାଳୀ ପରିବାରର ମଣିଷମାନେ ନିଜର ପିଲା ଜନ୍ମଦିନକୁ ହୋଟେଲ, ରେଷ୍ଟୁରାଣ୍ଟରେ ପାଳନ କରୁଥିବା ବେଳେ ପୁଅ ମିଲନ ଜନ୍ମଦିନରେ ବୃକ୍ଷରୋପଣ କରି ପରିବେଶ ସଚେତନତାର ବାର୍ତ୍ତା ଦେଲେ ଶୁଭଶ୍ରୀ ଶତପଥୀ ଓ ସମାଜସେବୀ ହରିବନ୍ଧୁ ଶତପଥୀ।
ନମସ୍ତେ, ମୁଁ ହରିବନ୍ଧୁ ଶତପଥୀ, ସାଲେପୁର, କଟକ।
ଆଜି ପୁଅର ଜନ୍ମଦିନ।
ହଁ, ମୁଁ ସବୁ ଏଥିରେ ଗୋଟେ ଅଲଗା ପ୍ରକାର ଭିନ୍ନ ପରିବେଶ, ଭିନ୍ନ ପରିସ୍ଥିତିକି ନେଇକି ସବୁ ପ୍ରକାର ଯୋଜନା କରିଥାଏ। ଆମେ ବି ଚାହୁଁଥିଲେ ସବୁ ବାର୍ଥଡ଼େ ତ ସମସ୍ତଙ୍କ ପାଇଁ ଆମେ କରୁଛେ, ବହୁତ ସେଲିବ୍ରେଟ୍ କରାହେଉଛି। ମୁଁ କିନ୍ତୁ ଭାବିଲି ଯେ ଏ ପରିବେଶରେ ଯେଉଁ ପରିବର୍ତ୍ତନ ଆସୁଛି, ଏ ଗ୍ରୀଷ୍ମ ଋତୁରେ ଯେଉଁ ପ୍ରକାର ଟେମ୍ପରେଚର୍ ବଢ଼ିଯାଉଛି, ତା ପାଇଁ ଗଛ ହିଁ ସର୍ବଶ୍ରେଷ୍ଠ ଏବଂ ଗଛ ଯେତେ ଆମେ ଅଧିକା ଲଗେଇ ପାରିବା, ପରିବେଶ ସେତେ ପରିବର୍ତ୍ତନ ନିଶ୍ଚିନ୍ତ ଭାବେ ହେବ ଏବଂ ଆମର ଅକ୍ସିଜେନ୍ ଅମ୍ଳଜାନ, ଅକ୍ସିଜେନ୍ ଓ ଇଏ ସଫିସିଏଣ୍ଟ ଅଭାବ ହେଉଛି ଅକ୍ସିଜେନ୍ ପ୍ରତ୍ୟକ୍ଷ ଭାବେ ଗ୍ରୀଷ୍ମ ପ୍ରବାହ ଯୋଗୁଁ। ସେଥିପାଇଁ ମୁଁ କହିଥିଲି ଯେ ମୋ ପୁଅର ଜନ୍ମଦିନରେ ଆମେ ବିଭିନ୍ନ, ଏଇ ଗୋଟେ ନୁହେଁ, ବିଭିନ୍ନ ଜାଗାରେ ଗଛ କିଛି ଲଗେଇବା, ଯେଉଁଟାକି ନିଆରା ବାର୍ତ୍ତା ଦେବ ଯେ ସମସ୍ତେ ଯଦି ଏହାକୁ ଦେଖିକି ବା ଚେଷ୍ଟା କରିକି କିଛି ଦୁଇଟି ତିନିଟି ଗଛ ଜଣେକା ନିଜ ବାଡ଼ିରେ ହେଉ, ନିଜ ପରିବେଶ ହେଉ, ନିଜ ରାସ୍ତା କଡ଼ରେ ହେଉ ଲଗାନ୍ତି, ଏହା ବହୁତ ସମାଜ ପାଇଁ ଏବଂ ସୋସାଇଟିରେ ବହୁତ ମଙ୍ଗଳମୟ କାର୍ଯ୍ୟ ହୋଇପାରିବ।
ମୋ ନାଁ ଶୁଭଶ୍ରୀ ଶତପଥୀ।
ମ୍ୟାଡ଼ାମ୍, କ'ଣ
ମୁଁ ଏଇଟା ପ୍ରାୟ ତାର 15 ଦିନ ଆଗରୁ ଚିନ୍ତା କରିଥିଲି ଆଉ ତାର ଫାଦର ଯିଏ ହରିବନ୍ଧୁ ଶତପଥୀ, ତାଙ୍କୁ ବି କହିଥିଲି। ମୁଁ କହିଲି ଗୋଟେ ଆମର ପିଲାମାନେ ଆସ୍ତେ ଆସ୍ତେ ଗଛ ଲୋପ ପାଇଯାଉଛି। ଗୋଟେ ପିଲା ଯେମିତି ଘରେ ତାକୁ ଆମେ ଲାଳନ ପାଳନ କରୁ, ସେମିତି ଯଦି ଗୋଟେ ପିଲାକୁ ଆମେ ଶିକ୍ଷା ଦେବୁ ଯେ ତୁ ଏବେଠାରୁ ଯଦି ତୋର ପ୍ରତ୍ୟେକ ବାର୍ଥଡ଼େରେ ଦୁଇଟି ପାଞ୍ଚଟି ଗଛ ଲଗେଇଲୁ, ତାହେଲେ ଇନ୍ ଫ୍ୟୁଚର୍ରେ ତୋ ଠାରୁ ବି ଶିଖିକିରି ଅନ୍ୟମାନେ ବି, ତୋ ସାଙ୍ଗମାନେ କି ଅନ୍ୟ ପାଖ ପଡ଼ୋଶୀମାନେ ବି, ସେମାନେ ବି ଜାଣିବେ ଯେ ନାଇଁ, ଗଛଟା କେତେ ମୂଲ୍ୟବାନ ଆଜିକା ଇଏରେ। ତାପରେ ବର୍ତ୍ତମାନ ଏନଭାରମେଣ୍ଟ ଯେଉଁ ପ୍ରକାର ହେଲାଣି, ପୁରା ପ୍ରଦୂଷଣ, ମାନେ କହିବାକୁ ଗଲେ ମାନେ ନିଶ୍ୱାସ ନେବା ବି କଷ୍ଟକର ହେଇଯାଉଛି, କାରଣ ସମସ୍ତେ ଗଛ କାଟିବାକୁ ଭଲ ପାଉଛନ୍ତି, ଗୋଟେ ଲଗେଇବାକୁ କେହି ସେତେ ଭଲ ପାଉନାହାନ୍ତି। ଯଦି ଗୋଟେ କାଟୁଛ, ତା ବଦଳରେ ପାଞ୍ଚଟା କି ଦୁଇଟା ଲଗାଅ। ଆଉ ସେଇଟା ମୁଁ ମୋ ପୁଅକୁ ତାକୁ ଆଗରୁ କହିଥିଲି। ମୁଁ କହିଲି ନାଇଁ, ତୋର ଏଇଟା 16 ବାର୍ଥଡ଼େ, 16 ବର୍ଷ ହେଲା, ଆଉ ତୋ ବାର୍ଥଡ଼େରେ ଆମେ ଗୋଟେ ପରିବେଶ ଇଏ ପାଇଁ ଗୋଟେ ଗଛ ବୃକ୍ଷରୋପଣ କରିବା, ଆଉ ଯେଉଁଟାକି ତୋର ସବୁଦିନ ପାଇଁ। ଛୋଟ ଥିଲା, ତାର ଏତେ ଇଏ ନଥିଲା, ଏବେ ଜାଣିବାର ହେଲାଣି। ଆଉ ତୁ ପ୍ରତିବର୍ଷ ତୋ ବାର୍ଥଡ଼େରେ କିଛି ନ ହଉ ପାଞ୍ଚଟା 10ଟା ଗଛ ବି ଲଗେଇଲେ ବି ସେଇଟାରେ ବି ପରିବେଶର ଉନ୍ନତି ହେବ, ପ୍ଲସ୍ ଲୋକମାନଙ୍କର ବି ଉନ୍ନତି ହେବ, ନିଜ ପାଇଁ ବି ବହୁତ କାମରେ ଆସିବ। Thank you.